ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। କଂଗ୍ରେସ ପକ୍ଷରୁ କୃଷି ବିଲ୍କୁ ବିରୋଧ କରି ବନ୍ତ ବ୍ଲକ ସମ୍ମୁଖରେ ଧାରଣା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବନ୍ତ ବ୍ଲକ ସମ୍ମୁଖରେ ଗଣଧାରଣା ଦେବା ସହିତ ବ୍ଲକ ଘେରାଉ କରିଛନ୍ତି। କେନ୍ଦ୍ର ସରକାରଙ୍କ ପାରିତ କୃଷି ବିଲ୍କୁ ଘୋର ବିରୋଧ କରିଛି କଂଗ୍ରେସ। ଭଣ୍ଡାରୀପୋଖରୀ କଂଗ୍ରେସ ନେତା ସୁବ୍ରତ ଦାସ ଅଭିଯୋଗ କରିଛନ୍ତି ଯେ ଏହି ବିଲ୍ ଚାଷୀଙ୍କୁ କ୍ଷତି ପହଞ୍ଚାଇବ ଏବଂ ତା ସହିତ ଘରୋଇ କମ୍ପାନୀମାନେ ଏହାର ଫାଇଦା ନେବେ। କୃଷିର ଧାନ କିଣାରେ ମଧ୍ୟ ଅନେକ ଅସୁବିଧା ହେବ ଏବଂ କଂଗ୍ରେସର ଜିଲ୍ଲା ସଭାପତି ଅଶୋକ ଦାସ କହିଛନ୍ତି ଯେ ଯେତେଦିନ ଯାଏଁ ଏହି କୃଷି ବିଲ୍ କେନ୍ଦ୍ର ସରକାର ପ୍ରତ୍ୟାହାର ନ କରିଛନ୍ତି, ଏହି ଆନ୍ଦୋଳନ ଜାରି ରହିବ। କୃଷି ନେତା ନାରାୟଣ ଜେନା କହିଛନ୍ତି ଯେ ଏହି ବିଲ୍ କୃଷକଙ୍କ ମେରୁଦଣ୍ଡ ଭାଙ୍ଗିଦେବ ଏବଂ ତା ସହିତ ପ୍ରଧାନମନ୍ତ୍ରୀଙ୍କ କୁଶପୁତଳିକା ଦାହ ମଧ୍ୟ କରିଛନ୍ତି। ଏଥିରେ ଉପସ୍ଥିତ ଥିଲେ କଂଗ୍ରେସ ଜିଲ୍ଲା ସଭାପତି ଅଶୋକ ଦାସ, କୃଷକ ସଭାପତି ନରିନାରାୟଣ ଜେନା ଏବଂ ବ୍ଲକ ସଭାପତି ରାଜକିଶୋର ସ୍ୱାଇଁ, ବନ୍ତ ଛାତ୍ର ନେତା ଜ୍ୟୋତି ନାୟକ, ପଦ୍ମନ ଦାସ, ଛାତ୍ରନେତା ରାଜକିଶୋର ପଣ୍ଡା, ସ୍ଥାନୀୟ କଂଗ୍ରେସ କମିଟିର ସମସ୍ତ କର୍ମୀ ଏହି ଧାରଣାରେ ଯୋଗ ଦେଇଥିଲେ। ଶେଷରେ କୃଷି ବିଲ୍କୁ ପ୍ରତ୍ୟାହାର କରିବା ଦାବିରେ ବନ୍ତ ବିଡିଓଙ୍କ ଜରିଆରେ ଭାରତର ମହାମହିମା ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
ଆଗରେ ପ୍ରଦେଶ କଂଗ୍ରେସ ନିର୍ଦ୍ଦେଶ ଅନୁସାରେ ଏବଂ AICC ନିର୍ଦ୍ଦେଶ ଅନୁସାରେ ସାରା ଭାରତବର୍ଷରେ ଏବଂ କୃଷକମାନଙ୍କ ବିରୁଦ୍ଧରେ ଯେଉଁ କେନ୍ଦ୍ର ସରକାର କୃଷକ ମାରଣ ନୀତି ଆଣିଛନ୍ତି, ତା ବିରୁଦ୍ଧରେ ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଏ ଆଇନକୁ ପରିବର୍ତ୍ତନ କରାଯାଉ ଏବଂ ପ୍ରତ୍ୟାହାର କରାଯାଉ, ନହେଲେ କଂଗ୍ରେସ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଏବଂ କୃଷକମାନଙ୍କୁ କଂଗ୍ରେସ ଥିଲା ପର୍ଯ୍ୟନ୍ତ ମାରିବାକୁ ଦେବନି। କୃଷକମାନେ ମରିଗଲେ ଦେଶ କାଙ୍ଗାଳ ହେଇଯିବ। କୃଷକମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ମୋଦି ସରକାର କରିବାକୁ ଚାହିଁଛନ୍ତି ଏବଂ ତାଙ୍କ ସାଙ୍ଗରେ ଫାଳିକିଆ ସହଯୋଗ ଆମର ଓଡ଼ିଶା ସରକାର କରୁଛନ୍ତି। ଆମେ ମଧ୍ୟ ଉଭୟ ସରକାରଙ୍କୁ ଦାୟିତ୍ୱ ଦେଉଛୁ ଏବଂ ଦାୟୀ କରୁଛୁ, ସେମାନେ ଏ ଯେଉଁ କୃଷି ବିରୋଧ ଆଇନକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏହା ଏକମାତ୍ର ଆମର କାମ ଏବଂ କାମ୍ୟ।
ବନ୍ତ ବ୍ଲକ ଆଗରେ ଆପଣ ଆନ୍ଦୋଳନ କରୁଛନ୍ତି, ଧାରଣା ବସୁଛନ୍ତି, କ'ଣ ଆପଣ ଦାବି ଅଛି?
ଗତ 15 ତାରିଖ ଦିନ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର ଚାଷୀମାନଙ୍କ ବିରୁଦ୍ଧରେ 3 ଗୋଟି ବିଲ୍ ପାରିତ କଲେ, ଯେଉଁ ବିଲ୍ କି ଚାଷୀମାନଙ୍କ ପାଇଁ ବେକକୁ ଦଉଡ଼ି ଆଉ ପେଟକୁ ବିଷ ସଦୃଶ ହେଇଛି।
ମାସ୍କ ତଳକୁ କରିଦିଅ।
ଯାହାର ପ୍ରତିବାଦରେ କଂଗ୍ରେସ ଦଳ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତରଫରୁ ସାରା ଭାରତବର୍ଷରେ ଚାଷୀମାନଙ୍କୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ଭଦ୍ରକ ଜିଲ୍ଲାର ଅଶୋକ ଦାସଙ୍କ ନେତୃତ୍ୱରେ ଭଣ୍ଡାରୀପୋଖରୀରେ କଂଗ୍ରେସ ଦଳ ବ୍ଲକ କଂଗ୍ରେସ କମିଟି ନେତୃତ୍ୱରେ କୃଷକ ସଭାପତି ନରନାରାୟଣ ଜେନାଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଆଜି ଏ ଗଣଧାରଣା ଦେଇଛି, ଶାନ୍ତିପୂର୍ଣ୍ଣ ଗଣଧାରଣା। କାରଣ କଂଗ୍ରେସ ଦଳ ଅହିଂସାକୁ ବିଶ୍ୱାସ କରେ। ଅହିଂସାର ପ୍ରତୀକ ଭାବରେ ମହାତ୍ମା ଗାନ୍ଧୀଙ୍କ ଫଟୋ ତୈଳଚିତ୍ରରେ ପୁଷ୍ପମାଲ୍ୟ କରି ଚାଷୀମାନଙ୍କ ପାଇଁ ଯିଏ ସର୍ବପ୍ରଥମେ ଯେଉଁ ପ୍ରଧାନମନ୍ତ୍ରୀ ଆମର ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କ ପୁଷ୍ପମାଲ୍ୟ ଅର୍ପଣ କରି ଆମେ ଆଜି ଧାରଣା ଦେଇଛୁ। ଆମର ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଆଇନ ପ୍ରଣୟନ କରାଯାଏ ଦେଶରେ, ତାହା ଜନତାଙ୍କ ହିତରେ ସାଧନ କରାଯାଇଥାଏ। କିନ୍ତୁ ଇଏ ଯେଉଁ ଆଇନ ତିଆରି କରାଯାଇଛି, ଇଏ କେବଳ କୋଟିପତି ଶିଳ୍ପପତିମାନଙ୍କ ହିତରେ ଏ ଆଇନ ପ୍ରଣୟନ କରାଯାଇଛି, ଯାହାକୁ କଂଗ୍ରେସ ଦଳ ଦୃଢ଼ତାର ସହିତ ବିରୋଧ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଏ ଆଇନର ପରିଣତ କଲେ, ପରିବର୍ତ୍ତନ କଲେ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରୁ ପିଆଜକୁ ବାଦ କରୁଛନ୍ତି, ଆଳୁକୁ ବାଦ କରୁଛନ୍ତି, ଖାଇବା ତେଲକୁ ବାଦ କରୁଛନ୍ତି, ଡାଲିକୁ ବାଦ କରୁଛନ୍ତି। ସାଧାରଣ ଗରିବ ଲୋକଟେ ତାର ବେଲା ପାଖରେ, ଥାଳି କଂସା ପାଖରେ ଆଳୁଟେ ପିଆଜଟେ ହେଲେ ସେ ଭାତ ଗଣ୍ଡେ ଖାଇଥାନ୍ତା, କିନ୍ତୁ ଏ ସରକାର ତାଙ୍କୁ ଦବା ପରିବର୍ତ୍ତେ ତାଙ୍କ ଥାଳି ପାଖରୁ ଆଳୁ ପିଆଜକୁ ଛଡ଼େଇ ନେଇଛି, ଯାହାକୁ କଂଗ୍ରେସ ଦଳ ବିରୋଧ କରୁଛି। ଯେ ଉପଜିଲ୍ଲାପାଳ ଜିଲ୍ଲାପାଳ ହେଉଛନ୍ତି ସରକାରୀ ଦଳର ଗୋଲାମ କରୁଛନ୍ତି, ସେମାନେ ଗୋଲାମୀ। ତେଣୁ ତାଙ୍କୁ ନ୍ୟାୟ କେବେ ଚାଷୀମାନେ ତାଙ୍କଠାରୁ ଆଶା କରିପାରିବେନି। ଯେଉଁଥିପାଇଁ ଏ ଆଇନକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ତା ନହେଲେ କଂଗ୍ରେସ ଦଳ ଆଜି ଅହିଂସାରେ ବିଶ୍ୱାସ କରି ଆଜି ଧାରଣା ଦେଇଛି, ତା ନହେଲେ ରାଜରାସ୍ତାରେ ଆଇନକୁ ହାତକୁ ନେବାକୁ ପଛେଇବ ନାହିଁ ଚାଷୀମାନଙ୍କର ଲଢ଼େଇ ଲଢ଼ିବା ପାଇଁ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରୁ ଦିଲୀପ ଖୁଣ୍ଟିଆଙ୍କ ସହ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।